ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକି ନା ତୁମେ ଭଲରେ ଥିଲେ ଆମେ ବି ଭଲ। ସଙ୍ଗାତ ମାନେ, ଆଜି ଆମେ କଥା ହେବା କି ଅଲିଉଡର ଜାନ୍, ସମସ୍ତଙ୍କର ଭାଇଜାନ ଅନୁଭବ ମହାନ୍ତି, ଯିଏକି ଅଭିମନ୍ୟୁ, ଦିୱାନା, ମେଣ୍ଟାଲ ଟୋକା, ବାଳୁଙ୍ଗା ଟୋକା ଭଳି ମୁଭି ସବୁ ଓଡ଼ିଶାବାସୀଙ୍କୁ ଦେଇ ଆସିଛନ୍ତି। ତ ସଙ୍ଗାତ ମାନେ, ଏବେ ତ ତାଙ୍କର ନ୍ୟୁ ମୁଭି ରାବଣ ଟିଜରଟି ରିଲିଜ ହେଇଯାଇଛି ଆଉ ଏହା ରଜରେ ମୁଭି ମଧ୍ୟ ରିଲିଜ ହେବ। ଆଉ ଏହା ହେଉଛି ରାବଣର ପ୍ରଥମ ଭାଗ ଓ ସେକେଣ୍ଡ ପାର୍ଟ ଏହି ମୁଭି ରିଲିଜ ହେଲା ପରେ ସୁଟିଂ କରାଯିବ ବୋଲି ଅନୁଭବ ସାର୍ ନିଜେ କହିଛନ୍ତି। ତ ଚାଲନ୍ତୁ, ତାଙ୍କ ନିଜ ପାଟିରେ ଶୁଣିନେବା।
ଓରିଜିନାଲ ଷ୍ଟୋରି, ଓରିଜିନାଲ ସ୍କ୍ରିପ୍ଟ ଏବଂ ତାକୁ not just Odia, ଖାଲି ଓଡ଼ିଆ ଲାଙ୍ଗୁଏଜ ତାକୁ ରିଲିଜ୍ କରିବାର ଆମେ ଇଚ୍ଛା ରଖିନାହୁଁ। We are planning for pan India release. ଦେଖାଯାଉ, ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ରହିଲା ତାହେଲେ ନିଶ୍ଚିତ ଭାବରେ ଆସିବ। And I must clear it also, Ravan film କୌଣସି ମାଇଥୋଲୋଜିକାଲ କ୍ୟାରେକ୍ଟରକୁ କନେକ୍ଟେଡ୍ ନାହିଁ, କୌଣସି ମାଇଥୋଲୋଜି ଷ୍ଟୋରିକୁ ନାହିଁ ବା କାହାର ରିଲିଜିୟସ୍ ସେଣ୍ଟିମେଣ୍ଟକୁ ହର୍ଟ କରିକି ଫିଲ୍ମ ହେଉନାହିଁ। ଏଇଟା ଗୋଟେ ଫିକ୍ସନ୍ ଆଉ ଗୋଟେ କମର୍ସିଆଲ ଫିଲ୍ମ। ସେ ଫିଲ୍ମ ଦୁଇଟା ଭାଗରେ ଆସିବ, ପାର୍ଟ 1, ପାର୍ଟ 2। ସୋ ପାର୍ଟ 1ଟି ରାବଣର ଆସିବ ରଜ 2023ରେ ଆଣ୍ଡ ପାର୍ଟ 2ଟା ପାର୍ଟ 1ର ରିଲିଜ୍ ପରକୁ we will plan when to release it.
ଆଉ ସଙ୍ଗାତ ମାନେ, ଜାଣିଛନ୍ତି କି ଏହି ମୁଭିର ରାଇଟର କିଏ ଅଛନ୍ତି? ଏହି ମୁଭିର ରାଇଟର ଅଛନ୍ତି ଜଣେ ଲେଡି ରାଇଟର ଓ ତାଙ୍କେ ଜଣେ ଭଲ ଆଙ୍କର ମଧ୍ୟ, ଜାଗୃତି ଶୁକ୍ଲା। ଓ ତାଙ୍କେ ଅଛନ୍ତି ଅନୁଭବ ସାରଙ୍କର ଜଣେ ବାନ୍ଧବୀ। ଅନୁଭବ ସାରଙ୍କର ଯୋଉ ଡାଇଲଗ ବାଜି ତ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଛୁଇଁଛି ସଙ୍ଗାତ। ତ ସାରା ଓଡ଼ିଶାବାସୀ ବହୁତ ପସନ୍ଦ କରନ୍ତି। ତାଙ୍କର ପ୍ରତି ମୁଭିର ଗୋଟେ ନା ଗୋଟେ ହୃଦୟକୁ ଛୁଇଁଲା ଭଳିଆ ଡାଇଲଗ ନିହାତି ରହିଥିବ। ତ ଚାଲନ୍ତୁ, ଆଉ ଏହି ମୁଭିର ମଧ୍ୟ ଦୁଇଟି ଡାଇଲଗ ଫୁଲ୍ ଚର୍ଚ୍ଚାରେ ଅଛି ସଙ୍ଗାତ ମାନେ। ସେଇ ଦୁଇଟି ଡାଇଲଗ ମଧ୍ୟ ଜାଗୃତି ଶୁକ୍ଲା ହିଁ ଲେଖିଥିଲେ। ଚାଲନ୍ତୁ, ତାଙ୍କ ନିଜ ପାଟିରୁ ଶୁଣିନେବା।
रावण स्टोरी मेरी लिखी हुई स्टोरी है और ये स्टोरी एक मैंने बहुत पहले लिखी थी और ये मेरी कुछ कहानियाँ थी, लगभग 10 कहानियाँ थी जो कि किताब के रूप में छपनी थी। पर मैं ये अनुभव मोहंती के बारे में कहना चाहूँगी कि वो एक बहुत ही गट्स वाले इंसान हैं और हिम्मत से डटे रहने वाले इंसान हैं। उन्होंने बोला कि जो आपने लिखा है, जो आपका काम है, उसकी इज्जत आपको ज़रूर मिलनी चाहिए। और जो अभी इतना फेमस डायलॉग उनका पूरे उड़ीसा में चल रहा है, दो डायलॉग्स हैं और वो दोनों डायलॉग्स भी मैंने ही लिखे हैं।
ତ ଚାଲନ୍ତୁ ସଙ୍ଗାତ ମାନେ, ଆଜି ପାଇଁ ଭିଡ଼ିଓ ଏତିକି ବାସ୍। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରନ୍ତୁ। ଯଦି ଭାଇଜାନଙ୍କର ଫ୍ୟାନ୍ ଆଉ ଏହି ମୁଭି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏହି ଚ୍ୟାନେଲରେ ନୂଆ, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହିପରି ଭିଡ଼ିଓ ମୁଁ ତୁମମାନଙ୍କ ପାଖରେ ସବୁବେଳେ ଆଣୁଥିବି। ତ ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାଅ। ବାଏ।